ବାଦୀପାଲାରେ ବୁଲିଯିବା, ବ୍ରହ୍ମଙ୍କ ଶରଣରେ ନେବା ନିଜକୁ। ବାଲେଶ୍ୱର ଜିଲ୍ଲା କଳାର କ୍ଷେତ୍ର ବା କଳାର ଏନ୍ତୁଡ଼ିଶାଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାତ୍ରା, ଫିଲ୍ମ, ଆଲବମ୍ ହେଉ ଅବା ପାଲା ପରିବେଷଣ, ଉଭୟ କଳାକାର ଏବଂ ଦର୍ଶକ ଏଠି ଭରପୁର। ଆଧୁନିକତା ସହିତ ସଂସ୍କୃତିର ମିଶ୍ରଣ, ଜ୍ଞାନ ବିଜ୍ଞାନର ଚର୍ଚ୍ଚା, ତର୍କ ବିତର୍କ ମାଧ୍ୟମରେ ମହାନ ଲେଖକ କବିଙ୍କର ସ୍ମୃତି ଯେଉଁଠି ହୁଏ ଆଲୋଚନା, ପ୍ରଶ୍ନ ବାଣରେ ଜ୍ଞାନର ଯେଉଁଠି ହୁଏ ପରିମାପ, ବେଦ, ପୁରାଣ, ଉପନିଷଦ, ସତ୍ୟ, ତ୍ରେତୟା, ଦ୍ୱାପର, କଳିଯୁଗର ଯେଉଁଠି ହୁଏ ଆଲୋଚନା ଏବଂ ସମାଲୋଚନା, ତାହା କେବଳ ବାଦୀପାଲାର ମଞ୍ଚ ଛଡ଼ା ଅନ୍ୟ କିଛି ହେଇପାରେନା। ଏହିପରି ସ୍ଥଳେ ନୀଳଗିରି ଉପଖଣ୍ଡ ଉପତା ବ୍ଲକ ଅଧୀନ ସନ୍ତରାଗଡ଼ିଆ ଅଞ୍ଚଳର ଶ୍ରୀଦେଇପୁର ପାଲା ମଣ୍ଡପରେ ବାଦୀପାଲା ପରିବେଷଣ ହେଉଛି। ଆଜି ଅଧିବାସ ରାତ୍ରରେ ଜଗତସିଂହପୁରର ପାଲା ଗାୟକ ସନାତନ ଦାସଙ୍କ ଦଳ ପ୍ରଥମ ପାଲା ଆରମ୍ଭ କରିଥିବା ବେଳେ ଏହାର ସାମ୍ନା କରିବେ କଟକର ପାଲା ଗାୟକ ସଞ୍ଜୟ ପଣ୍ଡାଙ୍କ ଦଳ। ଆଜିଠାରୁ ଆରମ୍ଭ ହୋଇଥିବା ଏହି ବାଦୀପାଲା ଆଗାମୀ 2 ଦିନ ଧରି ସନ୍ଧ୍ୟାରେ ହେବାକୁ ଥିବା ବେଳେ ଶ୍ରୀଦେଇପୁର ପାଲା କମିଟି ତରଫରୁ କଳାପ୍ରେମୀ ଦର୍ଶକମାନଙ୍କୁ ଆସି ଦେଖିବା ପାଇଁ ଅନୁରୋଧ କରିଛନ୍ତି। ପାଲା ପରିବେଶ ସହିତ ଆସିଥିବା ସମସ୍ତ ଦର୍ଶକଙ୍କ ପାଇଁ ଭୋଜନର ସୁବ୍ୟବସ୍ଥା ମଧ୍ୟ କରିଛନ୍ତି। ତେଣୁ ଆସନ୍ତୁ ଦର୍ଶକ ବନ୍ଧୁ, ପାଲା ପରିବେଶରେ ରହି ମନ ଆନନ୍ଦ କରିବା ସହିତ କିଛି ଜ୍ଞାନ ମଧ୍ୟ କରିବା ଆହରଣ। ବାଲେଶ୍ୱର ଜିଲ୍ଲା ନୀଳଗିରି ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।